କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର ସମସ୍ତ 14 ଗୋଟି ୱାର୍ଡର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡି ପଡ଼ିଛି। ଦିନ ଥିଲା ଯୋଡ଼ା ପୌରପାଳିକା ରାଜ୍ୟରେ ଏକ ନମ୍ବର ପୌରପାଳିକାର ମାନ୍ୟତା ହାସଲ କରିଥିଲା। ବିଡ଼ମ୍ବନାର ବିଷୟ, ଉକ୍ତ ପୌରପାଳିକାଟି ଏବେ ସମ୍ପୂର୍ଣ୍ଣ ରୂପେ ଠିକାଦାରଙ୍କ କବ୍ଜାରେ ଥିବା ଭଳି ମନେ ହେଉଛି। ରାଜ୍ୟରେ ଏବେ ମାରାତ୍ମକ ଜ୍ୱର ଡେଙ୍ଗୁ ତାର କାୟା ବିସ୍ତାର କରିଚାଲିଛି। ଏଥିରୁ ଖଣି ପ୍ରବଣ ସହର ଯୋଡ଼ା ବାଦ୍ ପଡ଼ିବ ବା କେମିତି? ଏବେ ସହରରେ ଅନେକ ରୋଗୀ ଡେଙ୍ଗୁ ଜ୍ୱରରେ ପୀଡ଼ିତ ଥିବାବେଳେ ପୌରପାଳିକା କିମ୍ବା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ନଦେବା ଏକ ପରିତାପର ବିଷୟ। ସହରର ପରିମଳ ବ୍ୟବସ୍ଥାକୁ ସୁପରିଚାଳନା ନିମନ୍ତେ ଠିକାଦାରମାନଙ୍କୁ ହସ୍ତାନ୍ତର କରାଯାଇଛି। ସେମାନଙ୍କୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନିମନ୍ତେ ଜଣେ ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ହେଲେ ଏହାର କିଛି ସୁଫଳ ମିଳୁନାହିଁ। ଡେଙ୍ଗୁ ସାଧାରଣତଃ ଏଡିସ୍ ମଶାଙ୍କ ଦ୍ୱାରା ବ୍ୟାପିଥାଏ। ଏହାକୁ ପ୍ରତିରୋଧ କରିବାକୁ ହେଲେ ପ୍ରଥମେ ସହରକୁ ପରିଷ୍କାର ରଖିବା, ସମସ୍ତ ୱାର୍ଡଗୁଡ଼ିକରେ ମଶା ଧୂଆ ଦେବା, ନାଳ ନର୍ଦ୍ଦମାରେ ମଶା ତେଲ ପକାଇବା, ସହର ମଧ୍ୟରେ ବ୍ଲିଚିଂ ପାଉଡର ଇତ୍ୟାଦି ବ୍ୟବହାର କରାଯିବା କଥା। କିନ୍ତୁ ପୌରପାଳିକାର ଅବହେଳା ଏବଂ ଠିକାଦାରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହାର ବ୍ୟବହାର କରାଯାଉନାହିଁ। ସହର ମଧ୍ୟରେ ଅନେକ ସ୍ଥାନରେ ଅଳିଆ ମାସ ମାସ ଧରି ପଡ଼ି ରହୁଥିଲେ ମଧ୍ୟ ଠିକାଦାରମାନେ ଉଠାଉନାହାନ୍ତି। ଫଳରେ ଏଡିସ୍ ମଶା ବଂଶ ବିସ୍ତାର କରିବାରେ ସଫଳ ହେବା ସଙ୍ଗେ ସଙ୍ଗେ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଠିକାଦାରମାନେ ପୌରପାଳିକାର ବାବୁମାନଙ୍କୁ ମୋଟା ଅଙ୍କର ପିସି ଦେଉଥିବାରୁ କେହି ସେମାନଙ୍କୁ କହିବାକୁ ନାହାନ୍ତି ବୋଲି ଛକ ବଜାରରେ ଚର୍ଚ୍ଚା ଜୋର ଧରିଛି।
ପରିମାଣରେ ବ୍ୟାପିଛି। ବ୍ୟାପିଲା ପରେ ଆମକୁ ଏଠି କୌଣସି ମ୍ୟୁନିସିପାଲିଟି ତରଫରୁ କିମ୍ବା କୌଣସି ଜାଗାରୁ କିମ୍ବା ମ୍ୟୁନିସିପାଲିଟି କଚଡ଼ା ଗାଡ଼ି ବି ଏଠିକି ଆସୁନି ସଫା କରିବା ପାଇଁ। ମ୍ୟୁନିସିପାଲିଟି ବାଲା କୌଣସି ସଫା କରିବା ପାଇଁ ଆସୁନାହାନ୍ତି। ଏଠି କାଉନସିଲର ବି ସୁଦ୍ଧା କେବେ ଆସିକି ପଚାରୁନାହିଁ ଯେ ତୁମର କ'ଣ ଅସୁବିଧା ହେଇଛି, କ'ଣ କରିଛି। ଯେ ଏମାନେ ଯେ ମ୍ୟୁନିସିପାଲିଟି ବାଲା ବି ସୁଦ୍ଧା ଆସିକି ପଚାରୁନାହାନ୍ତି। ଖାଲି ଆମକୁ ଆଶା ମା' ମାନେ ଆସିକି ପଚାରୁଛନ୍ତି ଯେ ତୁମର ଅସୁବିଧା କ'ଣ ହେଇଛି, ସେମାନେ ଲେଖେଇକି ନେଉଛନ୍ତି। କିନ୍ତୁ ଆମର ପ୍ରୋବ୍ଲେମଟା କ'ଣ ହେଇଛି, ଆମ ଉଲିହାଟି କିମ୍ବା ଆମ 7 ନମ୍ବର ୱାର୍ଡ଼ରେ କ'ଣ ପ୍ରୋବ୍ଲେମ୍ ଅଛି, ସେ ଜିନିଷଟା ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ବାଲା କୌଣସି ପଚାରିଲେନି କିମ୍ବା କଚଡ଼ା ଗାଡ଼ି ଆସିକି କୌଣସି ଇଏ କଲେନି। ସେ ଜିନିଷଟାକୁ ଆମକୁ ମ୍ୟୁନିସିପାଲିଟି ଆସିକି କୌଣସି ପଚାରୁ କିମ୍ବା ଆମର କ'ଣ ହେଇଛି, କେଉଁ ଆମେ ଫେର ଆମେ ଭୋଟ ଦେଲାବେଳେ ଆମେ ଯେମିତି ଭୋଟ ଦେଉଛୁ, ସେଇଭଳିଆ ଯେମିତି ଆମ ଘର ଘରେ ଆସିକି ସେମାନେ ବୁଲୁଛନ୍ତି, ସେଇଭଳିଆ ଆକାରରେ ସେମାନେ ଆସିକି ଆମକୁ କାହିଁ ପଚାରୁନାହାନ୍ତି?
ବର୍ତ୍ତମାନ ଡେଙ୍ଗୁ ସାରା ଓଡ଼ିଶାରେ କାୟା ବିସ୍ତାର କରିସାରିଲାଣି। କେନ୍ଦୁଝର ହେଲା, ଯୋଡ଼ା ହେଲା, ବଡ଼ବିଲ ହେଲା, ସବୁ ଅଞ୍ଚଳରେ ବର୍ତ୍ତମାନ ଘରେ ଘରେ ଡେଙ୍ଗୁ, ଯାହାଫଳରେ କି ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ବର୍ତ୍ତମାନ ପାଖ ହସ୍ପିଟାଲରେ ସେମିତି କିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ କି ଡେଙ୍ଗୁ ସହିତ ଲଢ଼ି ପାରିଲା ଭଳିଆ। ବର୍ତ୍ତମାନ ଲୋକଙ୍କୁ କେନ୍ଦୁଝର ଯିବାକୁ ପଡ଼ୁଛି, ନହେଲେ ସେଠି କଟକ ରେଫର କରିବାକୁ ପଡ଼ୁଛି। ଆମ ପରିବାରରେ ବି ଜଣଙ୍କର ସେଇଭଳିଆ କଟକ ରେଫର କରିବାକୁ ପଡ଼ିଲା। ମୁଁ ସରକାରଙ୍କ ପାଖରେ ନିବେଦନ କରିବି କି ଏହା ଚେଷ୍ଟା କରନ୍ତୁ କି ଘର ପାଖ ହସ୍ପିଟାଲରେ ଡେଙ୍ଗୁର କିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଉ।
ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଏ ହେଉଛି ଯୋଡ଼ା ସହର ମଧ୍ୟରେ ଥିବା କମ୍ପୋଷ୍ଟ ପିଟ୍, ପରିସ୍ରାଗାର ଇତ୍ୟାଦି। କୋଟି କୋଟି ଟଙ୍କା ଖର୍ଚ୍ଚରେ ଏସବୁ ନିର୍ମାଣ ହୋଇଛି ସତ, କିନ୍ତୁ ସଠିକ ପରିଚାଳନା ଅଭାବରୁ ଏସବୁ ଭୂତ କୋଠି ତଥା ଏଡିସ୍ ମଶା ବାସସ୍ଥଳୀ ପାଲଟି ଯାଇଛି। ଏଭଳି ପରିସ୍ଥିତି ଲାଗି ରହିଲେ ଆଗାମୀ ଦିନରେ ଡେଙ୍ଗୁ ଭଳି ମାରାତ୍ମକ ରୋଗକୁ ପ୍ରତିରୋଧ କରିବା ସମ୍ଭବ ନୁହେଁ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ଏ ଅବସ୍ଥା ସମ୍ପର୍କରେ ଯଦି କୁହାଯିବ, ଏଥିରେ ପ୍ରଥମତଃ ବସ୍ତି ଅଞ୍ଚଳ, ଯୋଡ଼ା ଗୋଟେ ସ୍ଲମ୍ ଏରିଆ। ଯୋଡ଼ା ପୌରପାଳିକାରେ ବହୁତ ଗୁଡ଼ିଏ ସ୍ଲମ୍ ଅଞ୍ଚଳ ରହେ ଏବଂ ଏଇ ଯେଉଁ ସ୍ଲମ୍ ଅଞ୍ଚଳ ରହିଛି, ଯେଉଁ ବସ୍ତି ଅଞ୍ଚଳ ରହିଛି, ଏଇ ବସ୍ତି ଅଞ୍ଚଳରେ ପରିମଳର ବ୍ୟବସ୍ଥା ସେତେ ପରିମାଣର ଭଲ ନୁହେଁ, ଯେଉଁଟାକି ବର୍ତ୍ତମାନ ଯଦିଓ ମ୍ୟୁନିସିପାଲିଟି ଅଣ୍ଟା ଭିଡ଼ିଛି, କିନ୍ତୁ ସେତେବେଳକୁ ଅତି ବିଳମ୍ବ ହେଇଗଲାଣି। ଆପଣ ଦେଖନ୍ତୁ, ଯୋଡ଼ା, ଜୁରୁଡ଼ି, ବାମ୍ବାରୀ ଏବଂ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଡେଙ୍ଗୁର କାୟା ବିସ୍ତାର କରିସାରିଛି। ତେବେ ଡେଙ୍ଗୁ ମଶାକୁ ପ୍ରତିହତ କରିବା ପାଇଁ ପ୍ରତିଦିନ ଧୂଆଁ ଦେବା କଥା, ପୌରପାଳିକା ପକ୍ଷରୁ ପରିମଳ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବା କଥା, ଯାହାକି ପୂର୍ବରୁ ନିଶ୍ଚିତ ଭାବେ ଏଥିରେ ଟିକେ କୋହଳ କରାଯାଇଥିଲା।
ପୂର୍ବରୁ ପୌରପାଳିକା ମଧ୍ୟରେ ମଶା ଧୂଆଁ ଗାଡ଼ି ଅନବରତ ପ୍ରତ୍ୟେକ ୱାର୍ଡ ବୁଲି ଧୂଆଁ ଦେବା ସହିତ ଲୋକମାନଙ୍କୁ ସଚେତନ କରାଇବା ଏବଂ ମଶାରୀ ବଣ୍ଟନ ଇତ୍ୟାଦି କରାଯାଉଥିଲା। ଏବେ ଉକ୍ତ ଧୂଆଁ ମେସିନ୍ ଗୁଡ଼ିକ ଅଚଳ ହୋଇ ପଡ଼ି ରହିଥିବା ବେଳେ ଏଥିପ୍ରତି ବିଭାଗୀୟ ଅଧିକାରୀ ତଥା ପୌର ଅଧ୍ୟକ୍ଷଙ୍କ ଦୃଷ୍ଟି ନ ପଡ଼ିବା ଲଜ୍ଜାଜନକ ବୋଲି ଯୋଡ଼ାବାସୀ କହିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।